ଅଙ୍ଗଦାନ ସମ୍ପର୍କିତ ହେଲ୍ପଲାଇନ୍ ନମ୍ବର ଗୁଡ଼ିକରୁ କୌଣସି ଜବାବ ମିଳୁନଥିବା ଏବଂ ଟ୍ରାନ୍ସପ୍ଲାଣ୍ଟ କୋଅର୍ଡିନେଟରଙ୍କ ହେଲ୍ପଲାଇନ୍ ନମ୍ବରକୁ ଫୋନ୍ କଲେ କେହି ଉଠାଉନଥିବା ନେଇ ହାଇକୋର୍ଟକୁ ଅବଗତ କରାଯାଇଛି। ହାଇକୋର୍ଟରେ ଏ ସମ୍ପର୍କିତ ଜନସ୍ୱାର୍ଥ ମାମଲାର ଶୁଣାଣି ସମୟରେ ଆବେଦନକାରୀଙ୍କ ତରଫରୁ ଏଭଳି ତଥ୍ୟ ଉପସ୍ଥାପନ କରାଯାଇଛି। ହାଇକୋର୍ଟ ଏହି ପ୍ରସଙ୍ଗକୁ ଗୁରୁତ୍ୱର ସହିତ ଗ୍ରହଣ କରିବା ସହିତ ପ୍ରତିଦିନ ଅତି କମ୍ରେ 3 ଥର ହେଲ୍ପଲାଇନ୍ ନମ୍ବରକୁ କଲ୍ କରିବାକୁ ଆବେଦନକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ହେଲ୍ପଲାଇନ୍କୁ କରାଯିବାକୁ ଥିବା କଲ୍ର ସବିଶେଷ ରେକର୍ଡ ଆବେଦନକାରୀ ରଖିବେ। କଲ୍ କେତେବେଳେ କରିଥିଲେ ଏବଂ ଜବାବ ମିଳିଥିଲା କି ନାହିଁ, ସେ ନେଇ ଆବେଦନକାରୀ ରେକର୍ଡ ରଖିବେ। ପରବର୍ତ୍ତୀ ଶୁଣାଣି ସମୟରେ ଏ ସମ୍ପର୍କିତ ସବିଶେଷ ବିବରଣୀ ଆବେଦନକାରୀ ହାଇକୋର୍ଟରେ ନିଜ ଯୁକ୍ତି ସପକ୍ଷରେ ଦାଖଲ କରିବେ ବୋଲି ମୁଖ୍ୟ ବିଚାରପତି ଏସ୍ ମୁରଲୀଧର ଏବଂ ଜଷ୍ଟିସ୍ ଏମ୍ ଏସ୍ ରମଣଙ୍କୁ ନେଇ ଗଠିତ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। ଡକ୍ଟର ପ୍ରଭାସ ଚନ୍ଦ୍ର ଆଚାର୍ଯ୍ୟଙ୍କ ଆବେଦନର ଶୁଣାଣି କରି ଖଣ୍ଡପୀଠ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ମାର୍ଚ୍ଚ 1 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ତାରିଖ ଦିନ ଧାର୍ଯ୍ୟ ହୋଇଛି। 2021 ନଭେମ୍ବର 18ରେ ହାଇକୋର୍ଟ ଏନେଇ ଆଗତ ଜନସ୍ୱାର୍ଥ ମାମଲାରେ ଜବାବ ତଲବ କରିଥିଲେ। ଅଙ୍ଗଦାନ ଏବଂ ଅଙ୍ଗ ପ୍ରତିରୋପଣ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହୋଇଥିବା ବେଳେ Transplantation of Human Organ and Tissues ଆକ୍ଟରେ ଥିବା ବ୍ୟବସ୍ଥା ସମ୍ପୂର୍ଣ୍ଣ କାର୍ଯ୍ୟକାରୀ ପାଇଁ ଏହି ଆବେଦନ ଦାୟର ହୋଇଛି। ଏଥିପାଇଁ 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବର ଏବଂ ହେଲ୍ପଡେସ୍କ ବ୍ୟବସ୍ଥା ମଧ୍ୟ କରାଯାଉ ବୋଲି ଆବେଦନକାରୀ ଦର୍ଶାଇଛନ୍ତି। ମାମଲାରେ ରାଜ୍ୟ ସରକାର ଏବଂ ଷ୍ଟେଟ୍ ଅର୍ଗାନ ଆଣ୍ଡ ଟ୍ରାନ୍ସପ୍ଲାଣ୍ଟ ଅର୍ଗାନାଇଜେସନକୁ ପକ୍ଷଭୁକ୍ତ ବି କରାଯାଇଛି।